କାଳେ ଦୈବ ହୋଇ ବାମ।
ଭଗବାନ
ଗଲେ ଭରତ ଧାମ।
ଶ୍ରୀକ୍ଷେତ୍ରର ଏକ ନିକଟତମ ବ୍ରାହ୍ମଣ ଶାସନ, ଯାହାର ନାଁ ହେଉଛି ଆଜ୍ଞା କପିଳେଶ୍ୱରପୁର।
ବେଶ।
ଯେଉଁ କପିଳେଶ୍ୱରପୁରରେ ବାପା ଚାରିଟା ସହ ଗାଁ ଗୁଡାକ ବଡ ହେଇଗଲେ ତାକୁ ସବୁ ସାହିରେ ବିଭାଜିତ କରିଦିଅନ୍ତି। ସେଇ ଚାରିଟା ସହରେ ବାପା ଗୋଟିଏ ପ୍ରଥମ ସହ, ଦ୍ୱିତୀୟ ସହ, ତୃତୀୟ ସହ, ଆଉ ଗୋଟିଏ ହଉଛି ଚତୁର୍ଥ ସହ। ପ୍ରଥମ ସହରେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୋହନ ଦାସ। ତାଙ୍କର ପୁଅଙ୍କର ନାଁ ହଉଛି ଭଗବାନ ଦାସ। ଭଗବାନ ଦାସଙ୍କର ସ୍ତ୍ରୀଙ୍କର ନାଁ ହଉଛି ମା ପଦ୍ମାବତୀ। ପଦ୍ମାବତୀଙ୍କର ଗର୍ଭରୁ ପିତା ଭଗବାନ ଦାସଙ୍କର ଔରସରୁ ଜନ୍ମଗ୍ରହଣ କଲେ ପରମ ପୁଣ୍ୟାତ୍ମା, ଯିଏକି ଆପଣମାନଙ୍କର ଜଗନ୍ନାଥ ଦାସ। ଯା ଦେଖିଲ, ତମ ଦୁଃଖ ସହିପାରିଲେ ନାଇଁ। ଏ ଶୀତକୁ ତ ତମେ ନଚ ବୋଇଲେ ତମର କାମ କରିବନି କିଛି। ଝାଞ୍ଜ ପଡିବ ତା ମାନେ ତମେ କହୁଛ ତମକୁ ସାଇଜ କରିଦେବି। ଥିର ଥିର କାହିଁ ପକେଇବି? ଯଦି ପକେଇବି ଭଲିକି ପକେଇବି ନା। ହଇଆ ଜଗବନ୍ଧୁ କୃପା। ଗର୍ଭବତୀ ହେଇଛନ୍ତି ପଦ୍ମାବତୀଙ୍କର ଗର୍ଭରୁ ଭଗବାନ ଦାସଙ୍କ ଔରସରୁ ପୁଅଟିଏ ଜନ୍ମ ହେଇଛି ଜଗନ୍ନାଥ ଦାସ। ଇଏ ଜଗବନ୍ଧୁ କୃପା କରିବ ବୋଲି ତୁମ ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ।
ଜଗବନ୍ଧୁ କୃପା କରିବ ବୋଲି।
ହେ ପ୍ରଭୁ।
ଜଗବନ୍ଧୁ କୃପା କରିବ ବୋଲି।
ଏବେ ଏ ଦଶା ଘଟିବ ବୋଲି ଭାବି ମୁଁ ନଥିଲି ଜଗବନ୍ଧୁ
କୃପା କରିବ ବୋଲି।
ଛନ୍ଦା ଚରଣରେ, ଛନ୍ଦା ଚରଣରେ, ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ। ଜଗବନ୍ଧୁ କୃପା କରିବ ବୋଲି ଛନ୍ଦା ଚରଣରେ, ଛନ୍ଦା ଚରଣରେ, ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ। ଜଗବନ୍ଧୁ, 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 ଜଗବନ୍ଧୁ କୃପା କରିବ ବୋଲି ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ। ଜଗବନ୍ଧୁ, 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 ଜଗବନ୍ଧୁ କୃପା କରିବ ବୋଲି ଏ ଦଶା ଘଟିବ ବୋଲି ଭାବି ମୁଁ ନଥିଲି। ଜଗବନ୍ଧୁ, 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 ଜଗବନ୍ଧୁ। ତମର ଝାଞ୍ଜ ବେଶୀ ଦରକାର ହଉଛି ପରା। ତା ଦେଖାନି ମତେ। ମତେ କଣ ତମେ ପାଟି ଦେଖେଇକିରି ଆଖି ଦେଖେଇଦବ, ତା ଦେଖେଇବ? ହଁ, ଲକ୍ଷ୍ୟ କରିକି ବଜେଇବ କି? ତମେ ନ ବଜେଇ ପାରିଲେ ରମେଶ ଭାଇ ବଜେଇବ।
ବଡ ଭାଇ ବଜେଇବେ, କଣ ହେଇଯାଉଛି?
କାହାକୁ ବଜେଇବ?
ତାଙ୍କ ବୋଉ ଯିଏ, ମୋ ବୋଉ ସିଏ, ତାଙ୍କ ବାପା ଯିଏ, ମୋ ବାପା ସିଏ, ତାଙ୍କ ସ୍ତ୍ରୀ ଯିଏ।
ସେଇଟା କେମିତି ହବ?
ହଁ, ଚଳୁ ଚଳୁ ଚଳୁ।
ତଥାପି ଚଳିବ, ବଢିଆ ଚଳିଆ ଚଳି ତମେ ହଉଛ।
ହଁ, ହଉ।
ଏବେ ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ। ଜଗବନ୍ଧୁ, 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 ଜଗବନ୍ଧୁ କୃପା କରିବ ବୋଲି ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ। ଜଗବନ୍ଧୁ, ଜଗ। ମୁଁ ଭୁଲ କରୁଛି କହୁନ?
ଭାଇ, ମୋର ଭୁଲ ହଉଛି?
ନାଇଁ।
ଠିକ ଅଛି, ଠିକ ଅଛି।
ସାଲୁ ବାଲୁ ହନି।
ଦେଖି।
ଛନ୍ଦା ଚରଣରେ, ଛନ୍ଦା ଚରଣରେ, ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ।
ବାଜିଛି, ବାଜିଛି।
ସେକେଣ୍ଡଟା ଖସିଛି।
ନାଇଁ।
ହେଇଛି? ହଁ, ହେଇଛି ତ। ସେକେଣ୍ଡଟା ତମେ ଖସେଇଛ, ସେକେଣ୍ଡଟା ପଛୁଆ ତା ହେଇଛି।
ନାଇଁ, ହେଲାନି କହିଲେ ମୁଁ କେତେ କାଇଦାରେ ମାଲଟା ଦେଇଛି, ଆଉ ପାଇବି କଣ ସେ?
ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ।
ଝାଞ୍ଜରୁ ଆରମ୍ଭ କରିବ ତ ଯ।
ହଁ, ଝାଞ୍ଜରୁ ଫାଷ୍ଟଟା ଜ ଆରମ୍ଭ ହବନି ଆଉ କୋଉଠି ହବ? ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ, ଜଗ ଜ ବେଶୀ ଚାଲାକି ହଉନି। ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ, ଜଗ। କଣ ହଉଛି? ଜଗକୁ ଜଗିବ ନା ଆଉ? ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ।
ବାଜିଛି ମୁଁ ଆଉ।
ହଁ, ଗୋଟେ ପକାରିଆ ଗୋଟେ ମୁଁ ତ ଅନେଇକି ରହିଲା ବେଳକୁ।
ମେଥି ହେଇଛି ଟିକେ ମଝିରେ।
ମେନ୍ଥି ହେଇନି। ହଁ, ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ କୃପା କରିବ ବୋଲି। ଜଗବନ୍ଧୁ କୃପା କରିବ ବୋଲି। ଛନ୍ଦା ଚରଣରେ ଆଶ୍ରୟ ନେଲି, ଜଗବନ୍ଧୁ କୃପା କରିବ। ଜଗିକି ରହିବ ତମେ ଆଉ। ଆହା, ଛନ୍ଦା ଚରଣରେ ଆଶ୍ରୟ ନେଲି, ଜଗବନ୍ଧୁ କରିବ। କରିବ ନାଇଁ।
ପୁଣି କେମିତି ହବ?
କେଜାଣି ତ କେମିତି ହବ, ତମେ ଜାଣିଥିବ ନା କଣ ମୁଁ କହିବି?
ହେଲାନି, ହେଲାନି।
ଚରଣରେ ଆଶ୍ରୟ ନେଲି।
ପୁରା କରେକ୍ଟ ମ।
କେଜାଣି, ମୁଁ ଜାଣିପାରୁନି, ମୁଁ ସେ ବିଷୟରେ କହିପାରିବି? ଆହା, ଛନ୍ଦା ଚରଣରେ ଆଶ୍ରୟ ନେଲି। ଆହା, କାହାର ଭୁଲ ହେଲା? ପ ପଟ ପରା, ପ ପଟ।
ମାତ୍ରା।
ଆହା, ପ ପଟ ତ 5 ଆଉ ପ ପଟ ହଉଛି ମାତ୍ରା 5। ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ, ଜଗବନ୍ଧୁ କୃପା କରିବ ବୋଲି। ଛନ୍ଦା ଚରଣରେ ଆଶ୍ରୟ ନେଲି ମୁଁ। କେଜାଣି ତମେ କଣ କରୁଛ, ମୁଁ ଗାଇବାରେ ବ୍ୟସ୍ତ। ତମେ ଦିଟା ତାର କଣ ଛିଡଉଛ, ତିନିଟାରେ ଛିଡଉନ?